କେବେଠାରୁ ଆରମ୍ଭ ହେଲା କାଉଡ଼ି ଯାତ୍ରା? କିଏ ନେଇଥିଲେ ପ୍ରଥମେ କାଉଡ଼ି ଭାର? କେଉଁ କାରଣ ପାଇଁ ହୋଇଥିଲା କାଉଡ଼ି ଯାତ୍ରାର ଆରମ୍ଭ? ଆଷାଢ଼ ଯାଇ ଶ୍ରାବଣ ଆସିଛି। ଶ୍ରାବଣରେ ଆରମ୍ଭ ହୋଇଯାଇଛି କାଉଡ଼ିଆଙ୍କର ଯାତ୍ରା। କାନ୍ଧରେ ପାଣିଭାର ଧରି ଶିବ ମନ୍ଦିରକୁ ସୁଅ ଛୁଟୁଛି ଭକ୍ତମାନଙ୍କର। ପ୍ରତ୍ୟେକ ସୋମବାର ଦିନ ଭକ୍ତଙ୍କ ଗହଳରେ ରହୁଛନ୍ତି ପ୍ରଭୁ ଭୋଳାନାଥ ଆଉ କାଉଡ଼ିଆମାନଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତେବେ କାଉଡ଼ି ଯାତ୍ରାକୁ ଅତ୍ୟନ୍ତ କଷ୍ଟକର ଯାତ୍ରା ବୋଲି କୁହାଯାଏ। କାଉଡ଼ି ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ଅନେକ ନିୟମ ମାନିବାକୁ ମଧ୍ୟ ପଡ଼ିଥାଏ। କୁହାଯାଏ ଯେ କାଉଡ଼ି ଯାତ୍ରା କରି ଶିବଲିଙ୍ଗ ଉପରେ ପାଣି ଢାଳିଲେ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। ପବିତ୍ର ମାସ ଶ୍ରାବଣରେ ପ୍ରତ୍ୟେକ ଶିବଭକ୍ତ ନିଜ ଇଚ୍ଛା ପୂର୍ଣ୍ଣ ପାଇଁ ଶିବଲିଙ୍ଗରେ ଜଳ ଢାଳିଥାନ୍ତି। ଏହି ସମୟରେ ଶିବଙ୍କ ଭକ୍ତ ଗଙ୍ଗା କୂଳରୁ କଳସରେ ଗଙ୍ଗା ଜଳ ଭର୍ତ୍ତି କରି କାନ୍ଧରେ ପକାଇ ମନ୍ଦିରକୁ ଖାଲି ପାଦରେ ଚାଲି ଚାଲି ଯାଇଥାନ୍ତି। ଏହି ପାଣିକୁ ଶିବଲିଙ୍ଗ ଉପରେ ଢାଳନ୍ତି। ଆଉ ଖାଲି ପାଦରେ ଏତେ ଦୂର ଚାଲିବା କାରଣରୁ ଏହି ଯାତ୍ରା ଅତ୍ୟନ୍ତ କଷ୍ଟକର ବୋଲି ବିବେଚନା କରାଯାଏ। ଏହି ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ଅନେକ ନିୟମ ମଧ୍ୟ ପାଳିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କିଏ କାଉଡ଼ିଆ ସାଜି ଶିବ ମୁଣ୍ଡରେ ପାଣି ଢାଳିଥିଲେ, ଆପଣ ଜାଣିଛନ୍ତି କି? ତେବେ ବିଶ୍ୱାସ ରହିଛି ଯେ ପ୍ରଭୁ ପରଶୁରାମ ପ୍ରଥମେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ପରଶୁରାମ ଗଡ଼ମୁକ୍ତେଶ୍ୱର ଧାମରୁ ଗଙ୍ଗା ଜଳ ଆଣିଥିଲେ। ଏହାକୁ ୟୁପିର ବାଗପାଟ ନିକଟରେ ଅବସ୍ଥିତ ମହାଦେବଙ୍କୁ ସେ ଅଭିଷେକ କରିଥିଲେ। ସେତେବେଳେ ଶ୍ରାବଣ ମାସ ଚାଲିଥାଏ। ବିଶ୍ୱାସ କରାଯାଏ ଯେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ କାଉଡ଼ିରେ ବସି ହରିଦ୍ୱାର ଗଙ୍ଗାରେ ସ୍ନାନ କରାଇଥିଲେ। ଏହା ସହିତ ଶ୍ରବଣ କୁମାର ଫେରିବା ସମୟରେ ଗଙ୍ଗା ଜଳ ଆଣିଥିଲେ ଏବଂ ଏହି ପାଣି ସହିତ ସେ ମହାଦେବଙ୍କର ଜଳାଭିଷେକ ମଧ୍ୟ କରିଥିଲେ। କୁହାଯାଏ ଯେ ଏହା ପରଠାରୁ ହିଁ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି। ଏହି କାଉଡ଼ି ଯାତ୍ରାକୁ ନେଇ ଲୋକମାନଙ୍କ ମନରେ ରହିଛି ଅନେକ ବିଶ୍ୱାସ। ଆଉ ଯେଉଁ ବିଶ୍ୱାସ ବଳରେ ଶହ ଶହ ଭକ୍ତଙ୍କର ରୁଣ୍ଡ ଦେଖିବାକୁ ମିଳେ ଶିବ ମନ୍ଦିରରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।